ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀରେ ଧନତେରସ ପର୍ବ ପାଳନ କରାଯାଇଥାଏ। ଏହି ବର୍ଷ ଧନତେରସ 13 ନଭେମ୍ବରରେ ପାଳନ କରାଯିବ। ଏହି ଦିନ ପିତ୍ତଳ କିମ୍ବା ରୂପା ବାସନ କିଣିବାର ଏକ ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନରେ ଯାହା ବି କିଣାଯାଇଥାଏ ତାହା ବହୁତ ଶୁଭ ହୋଇଥାଏ। ଏହା ସହିତ ଧନ ମଧ୍ୟ ବୃଦ୍ଧି ପାଇଥାଏ। ଧନତେରସରେ ସପିଂ ସହିତ ଶୁଭ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏହି ଦିନ ସୁନା ଏବଂ ରୂପା ଅଳଙ୍କାର କିଣିବା ବିଶେଷ କରି ଶୁଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଧନତେରସ ଦିନ କେଉଁ କେଉଁ ସବୁ ଜିନିଷ କିଣିବା ଶୁଭ ଅଟେ ଏବଂ କେଉଁ ଜିନିଷ କିଣିବା ବହୁତ ହିଁ ଅଶୁଭ ଅଟେ। ନମ୍ବର 1, କୁବେର ଯନ୍ତ୍ର ଏବଂ ମହାଲକ୍ଷ୍ମୀଙ୍କ ଯନ୍ତ୍ର। ଫ୍ରେଣ୍ଡସ୍, ଏହିପରି କୁହାଯାଏ ଯେ ଧନତେରସରେ ଭଗବାନ ଧନ୍ୱନ୍ତରଙ୍କ କୃପା ପାଇବା ପାଇଁ ଜଣେ କୁବେର ଯନ୍ତ୍ର ଏବଂ ମହାଲକ୍ଷ୍ମୀଙ୍କ ଯନ୍ତ୍ର କିଣିବା ଉଚିତ। ଏହିପରି କରିବା ଦ୍ୱାରା ଜୀବନରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ଶ୍ରୀଯନ୍ତ୍ରକୁ ଘରେ କିମ୍ବା ଦୋକାନରେ ସ୍ଥାପନ କରନ୍ତୁ। ନମ୍ବର 2, ଫ୍ରେଣ୍ଡସ୍, ଲକ୍ଷ୍ମୀ ଏବଂ ଗଣେଶଙ୍କ ପ୍ରତିମାକୁ ଧନତେରସରେ ସ୍ଥାପନ କରିବା ବହୁତ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଏହିପରି କୁହାଯାଏ ଯେ ଦୀପାବଳି ପୂର୍ବରୁ ଲକ୍ଷ୍ମୀ ଏବଂ ଗଣେଶଙ୍କ ଏକ ପ୍ରତିମା ଧନତେରସରେ ଆଣିବା ଅତ୍ୟନ୍ତ ଶୁଭ ଫଳାଫଳ ଦେଇଥାଏ। ନମ୍ବର 3, ସୁନା ଏବଂ ରୂପା ମୁଦ୍ରା କିଣିବା। ଧନତେରସରେ ସୁନା କିମ୍ବା ରୂପା ମୁଦ୍ରା କିଣିବା ବହୁତ ଶୁଭ ଅଟେ। ଏହା ବ୍ୟତୀତ ରୂପା ବାସନ ମଧ୍ୟ କିଣାଯାଇଥାଏ। ଜ୍ୟୋତିଷଙ୍କ ଅନୁଯାୟୀ ଧନତେରସ ଦିନ କିଣାଯାଇଥିବା ଅଳଙ୍କାର, ମୁଦ୍ରା, ବାସନକୁ ମଧ୍ୟ ଦୀପାବଳିରେ ଗଣେଶ ଲକ୍ଷ୍ମୀଙ୍କ ପୂଜା ସମୟରେ ପୂଜା କରିବା ଉଚିତ। କୁହାଯାଏ ଯେ ଏହିପରି କରିବା ଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଧନିଆର ମଞ୍ଜି। ଫ୍ରେଣ୍ଡସ୍, ଧନତେରସରେ ଧନିଆ ମଞ୍ଜି କିଣିବା ବହୁତ ଶୁଭ ବୋଲି ମାନାଯାଇଥାଏ। ଗଣେଶ ଲକ୍ଷ୍ମୀଙ୍କ ପୂଜନରେ ଧନିଆ ମଞ୍ଜି ବ୍ୟବହାର କରାଯିବା ଉଚିତ ବୋଲି କୁହାଯାଇଥାଏ। ଆହୁରି ମଧ୍ୟ ଧନିଆ ମଞ୍ଜିକୁ ପର୍ସରେ ରଖିବା ମଧ୍ୟ ଶୁଭ ହୋଇଥାଏ। ଧନତେରସ ଦିନ କିଣନ୍ତୁ ନାହିଁ ଏହି ସବୁ ଜିନିଷ। ଫ୍ରେଣ୍ଡସ୍, ଧନତେରସରେ ଲୁହା ଜିନିଷ କିଣିବା ଉଚିତ ନୁହଁ। ଲୁହା ଶନିଙ୍କ କାରକ ଭାବରେ ବିବେଚନା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଧନତେରସରେ ଲୁହା ଜିନିଷ କିଣିବା ଦୁର୍ଭାଗ୍ୟ ଆଣିଥାଏ। ଏହା ବ୍ୟତୀତ ଧନତେରସରେ ଚିନା ମାଟିରେ ପ୍ରସ୍ତୁତ ହୋଇଥିବା ଜିନିଷ ମଧ୍ୟ କିଣିବା ଉଚିତ ନୁହେଁ। କୁହାଯାଏ ଯେ ଏହିପରି କରିବା ଦ୍ୱାରା ଘରେ ଧନଧାନ୍ୟର ହ୍ରାସ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଧନତେରସ ଦିନ ଆମକୁ କେଉଁ ସବୁ ଜିନିଷ କିଣିବା ଶୁଭ ହୋଇଥାଏ ଏବଂ କେଉଁ ଜିନିଷ କିଣିବା ଅଶୁଭ ହୋଇଥାଏ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।